ଯେତେବେଳେ ଭକ୍ତ କରିଥାନ୍ତି, ଯେତେ ଦର୍ଶନର ଅସୁବିଧା ବାଧକ ହେଲେ ମଧ୍ୟ ମହାପ୍ରଭୁ ଯଦି ଚାହିଁଥାନ୍ତି, ସେଇ ଭକ୍ତ ମହାପ୍ରଭୁଙ୍କର ସୁଦର୍ଶନ ପ୍ରାପ୍ତି ହୋଇଥାଏ। ମନ୍ଦିର ଭିତରେ ମଧ୍ୟ ଅନେକ ଅନୁଭବର ଦିବ୍ୟ ଅନୁଭୂତି ସେ ଲାଭ କରିଥାଏ। ମହାପ୍ରଭୁଙ୍କର ଶକ୍ତି, ସ୍ୱତନ୍ତ୍ର ଏକ ଐଶ୍ୱର୍ଯ୍ୟ ଶକ୍ତି ମଧ୍ୟ ସେ ଅନୁଭବ କରିଥାଏ। ନାଇଁ, ମନ୍ଦିର ଭିତରେ କେହି ଜଣେ ଅଛନ୍ତି କି କେଉଁ ଶକ୍ତି ଗୋଟିଏ ଅଛି ଯଦ୍ୱାରା ଆମେ ଏଭଳି ଅନୁଭବ କରୁଛେ। କିନ୍ତୁ କେହି ଦର୍ଶନ ପାଆନ୍ତି ନାହିଁ, କିନ୍ତୁ ଅନୁଭବ ଭିତରେ ଅନେକ କିଛି ଅନୁଭବ କରିଥାନ୍ତି। ଏଇ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ଭକ୍ତ ସେ ରହିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୂଜାରାଣୀ ପାଲ। ମୁଁ କେଉଁଝର ଦୁଡ଼ୁଙ୍ଗା ଆନ୍ଦପୁରରୁ ଆସିଛି।
ପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, 12ଟା ବେଳେ ଦର୍ଶନ କରିଥିଲୁ। ଏବେ ଯିବୁ, ଅନୁଭୂତି ଦେବା ପାଇଁ ଆସିଛୁ ଆଜ୍ଞା। ମୁଁ ସତରେ ଗୋଟେ ଦୁର୍ଭାଗ୍ୟ, ଗୋଟେ ମାନେ କ'ଣ ଗୋଟେ ଆସ୍ତିକ ଥିଲି। ମୁଁ ଭଗବାନଙ୍କ କୃପା ଏମିତି ପାଇଛି, ମୁଁ କାହାକୁ କହି ବି ପାରିବିନି। ଭଗବାନଙ୍କୁ ବାପା ମା ଭାବିଛି ଆଉ ମୁଁ ସମସ୍ତଙ୍କୁ ତୁଚ୍ଛ କରିଦେଇଛି। ତାଙ୍କ ତଳେ ମୁଁ ସମର୍ପଣ କରିଦେଇଛି ମୋ ନିଜକୁ। ଆଉ ତାଙ୍କ ବିଷୟରେ ଏମିତି କହିବି ପାରିବି ବୋଲି ମୁଁ ଭାବି ବି ନଥିଲି, କିନ୍ତୁ ତାଙ୍କ ଦୟାରୁ ମୁଁ ଆଜି କହୁଛି। ଆଜିର କାଲିକା ଘଟଣା କହୁଛି। ମୁଁ ଠାକୁରଙ୍କ ମୁହଁରେ ଅଭିମାନ କରିଥିଲି ଏଇ କିଛି ଦିନ ପୂର୍ବରୁ। ସେ ମାନେ ଆମକୁ ମୋତେ ବହୁତ ଆଶା ଦେଲେ କି ହଁ ଆସିବି, ଏମିତି ବହୁତ ଥର କହିଲେ ହଁ ଆମେ ଯିବା ପୁରୀ, ଆଉ ବହୁତ ଆମ ଘରେ କଥା ହେଲେ। କିନ୍ତୁ ଲାଷ୍ଟ ଯେତେବେଳେ ମନ କରେ ବାପାଙ୍କୁ ପଚାରିଲି, ବାପା ପୁରୀ ଯିବି ଆଉ ମୁଁ ବାହାରିବି, ଆପଣ ବାହାରିବେ ଆଉ ବ୍ୟାଗ୍ ସଜାଡ଼ିବି ନା? ମା ଆଉ ଯାଇ ହେବନି, ଏଇ ଭାଇ ପାଇଁ ଟିକେ ମନ ଦୁଃଖ ଚାଲିଥାଏ ଘରେ, ଆଉ ଆମେ ଆଉ ଆସିପାରୁନା। ଆଉ କାଲି ମୁଁ ରାଗିଗଲି ପ୍ରଭୁଙ୍କୁ, ମନ ଇଚ୍ଛା ଯାହା କହିଗଲି ମୋ ମନେ ମନେ। ଆଉ ମୁଁ ସତରେ ଭାବିନଥିଲି, ମୁଁ ହରିବଂଶ ପଢ଼ୁଛି, ମୁଁ ହରିବଂଶ ପଢ଼େ ଘରେ ବାପାଙ୍କ ସହିତ। ମୁଁ ଯଦି ଭଗବାନଙ୍କୁ ଆଜି ବିଶ୍ୱାସ କରିଛି ତାଙ୍କ ପାଇଁ ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଠାକୁରଙ୍କ ବିଷୟରେ କିଛି ଜାଣିଲି ଆଉ ମୋ ବାପାଙ୍କଠୁ ତାଙ୍କ ବିଷୟରେ କିଛି ଜାଣିକି ତାଙ୍କ ଅନୁଭୂତିରୁ ମୁଁ ଆଜି ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ମୁଁ ତାଙ୍କୁ ମୋ ଜୀବନ ବୋଲି ଭାବି ଦେଇଛି। ଆଉ ଭାବିଲି ଦେଇକି ତାଙ୍କୁ ଗାଳି ଦେଲି। ମୁଁ ଠାକୁର ଘରେ ବସିକି ପ୍ରଭୁଙ୍କୁ ଗାଳି ଦେଉଥାଏ, ପ୍ରଭୁ ଆଉ ତୁ ସବୁବେଳେ ମୋତେ ଏମିତି ଆଶା ଦେଉଛୁ କିନ୍ତୁ ନଉନୁ। ମୋତେ ଫାଷ୍ଟ ଯେତେବେଳେ ଆସିଥିଲି ମୋର ହେତୁ ନଥିଲା, ମୁଁ ଜାଣିନଥିଲି। ସେକେଣ୍ଡ ଥର ଯେତେବେଳେ ଆସିଲି ମୋତେ 12 ବର୍ଷ ପରେ ଡୋରି ଲାଗିଥିଲା। ମୁଁ ସେଇଠୁ ଆସିକି ଏଇଠି ଅନୁଭୂତି କଲି ଏତେ ସ୍ୱର୍ଗ ଭଳିଆ। ମୁଁ ଯେତେବେଳେ ବସ୍ରୁ ଓହ୍ଲେଇ ପଡ଼ିଲି ମୋତେ ପୁରା ସ୍ୱର୍ଗ ଭଳିଆ ଲାଗିଲା ଏଇ ଜାଗା। ଆଉ ମୁଁ ପ୍ରଭୁଙ୍କୁ ଜୁହାର ହେଲି ଯେତେବେଳେ ମୋ ଆଖିରୁ ଖାଲି ଧାର ଧାର ଲୁହ ଗଡ଼ିଗଲା। ଆଉ ମୁଁ ତାଙ୍କୁ ଯେଉଁ ସମୟରେ ଡାକିଛି ସେ ମୋ ସବୁ କଥା ଶୁଣିଛନ୍ତି। ମୋର ଏମିତି ପେପର ଖରାପ ହେଇଗଲା, ପରୀକ୍ଷା +3 ଏକ୍ଜାମ୍, ମୋର ପେପର ଯେତେବେଳେ ରେଜଲ୍ଟ ବାହାରିଲା ତ ମୋର ପେପର ଖରାପ ହେଇଯାଇଛି। ମୋର ସାଙ୍ଗ ଗୋଟେ ଝିଅ, ସିଏ ମୋ ଉପରେ ହସିଲା। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଉ ମୁଁ କ'ଣ ଏମିତି, ମୁଁ ରେଜଲ୍ଟ ଖରାପ ହେଲା ଆଉ ସିଏ ମୋ ଉପରେ ହସୁଛି, ଆପଣ ସହୁଛନ୍ତି, ଆଉ ମୁଁ କ'ଣ ଏମିତି କ'ଣ ପାଠ ପଢ଼ୁନି ଆଉ ପରୀକ୍ଷାରେ ଏମିତି କଲ ମୋର? ସାଙ୍ଗେ ସାଙ୍ଗେ ସେଇଠି ଆମ ସାରଙ୍କ ମୁହଁରୁ ବାହାରିଲା, ଆରେ ଝିଅ ତୋର ତ ପାସ୍ ଅଛି, ତୁ ତ ଫେଲ୍ ହେଇନୁ। ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମେ ସତରେ ଅଛ। ଆଜି ଯେତେବେଳେ ପୁରୀରେ ଆସି ପହଞ୍ଚିଲି, ମାନେ ମୁଁ ବିଶ୍ୱାସ କରିପାରିଲିନି, ପ୍ରଭୁ ତମେ ସତରେ ମୋତେ ଆଣିଛ। ମୁଁ ଅଭିମାନ କରି ତାଙ୍କୁ କାଲି ଗାଳି ଦେଇଥିଲି, କିନ୍ତୁ ସେ ମୋତେ ଆଜି ଆଣିକି ଏଠି ପହଞ୍ଚେଇବ ବୋଲି ମୁଁ ଜାଣିନଥିଲି। ସନ୍ଧ୍ୟାବେଳେ ହଠାତ୍ ମାଆଙ୍କ ମୁହଁରୁ ବାହାରିଲା କି ଚାଲ ଆମେ ପୁରୀ ଯିବା କାଲି। ଆଜି ଆସିକି ସକାଳେ ଏଠି ପୁରୀରେ ପହଞ୍ଚିଲୁ ଆଜ୍ଞା।
ପ୍ରଭୁଙ୍କର କିଛି ଶକ୍ତି ଅଛି ବୋଲି ଆପଣ ହୃଦୟଙ୍ଗମ କରିଛନ୍ତି ଏବଂ ପ୍ରଭୁଙ୍କର ମହିମା ରହିଛି ବୋଲି ଆପଣ ତାହା ଅନୁଭବ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଜଗନ୍ନାଥଙ୍କ ସମ୍ପର୍କରେ ଆପଣ ଅନୁଭବ କରୁଛନ୍ତି, ଯେତେବେଳେ ମନ୍ଦିର ଦର୍ଶନ କଲେ, ଆଉ କିଛି ସ୍ୱତନ୍ତ୍ର ଅନୁଭବ ଆପଣଙ୍କର ଅନୁଭୂତିକୁ ଆସିଛି?
ଆଜ୍ଞା ମୁଁ ସତ କଥା କହୁଛି, ମାନେ ଲୋକ ଅଛନ୍ତି ଦର୍ଶନ କରିପାରୁନାହାନ୍ତି। ମୁଁ ଆଜି ଏମିତି ଦର୍ଶନ କରିଛି, ମୋ ଜୀବନରେ ମୁଁ କେବେ ଦର୍ଶନ କରିନି। ମୁଁ ଆଜି ଭାଇ ଭଉଣୀ ତିନି ଜଣଙ୍କୁ ବହୁତ ସମୟ ଦେଖିଛି ଆଜ୍ଞା। ଆଉ ବହୁତ ମାନେ ଆଜି ତୁଳସୀ ମାଳ ବି ଆଉ ଗୋଟେ ଅନୁଭୂତି ଆଜିକାର କହୁଛି। ଆମ ଝିଅ ହଜିଗଲା, ତାକୁ ମୁଁ ଖୋଜିକି ଗାଳି ଦେଉଛି ପ୍ରଭୁ, ଆଉ ସେ ଛୋଟା ଛୁଆଟା, ତାର ଅପରେସନ୍ ହେଇଛି, ଆଉ ଆମେ ଆସିଛୁ ଭାଇକି ଡରିକି, ଆଉ ସିଏ ଜାଣିନି ଆମେ ଝିଅକୁ ନେଇ ଆସିଛୁ, ସେ ଭିଡ଼ ଭିତରେ ହଜି ଯାଇଛି, ଆଉ ଯଦି ମନ୍ଦିର ଭିତରକୁ ପଳେଇଥିବ ତାର ଯଦି କିଛି ହେଲା ମୁଁ ସେ ରଖିବନି ପ୍ରଭୁ, ଆଉ ଯଦି କିଛି ହୁଏ ତାକୁ ତୁ ନେଇଛୁ, ତୁ ହଜେଇଛୁ, ତୁ ଆଣିକି ଆମ ପାଖରେ ଭଲରେ ଭଲରେ ଆଣି ଛିଡ଼ା କରିବୁ ଆଉ ତାକୁ ଭଲରେ ଦର୍ଶନ କରିବୁ। ଆଉ ଗୋଟେ କଥା କହୁଛି, ମୁଁ ଏତେ ବଡ଼ ମାନେ ନାସ୍ତିକ ଗୋଟେ ଥିଲି, କିନ୍ତୁ ପ୍ରଭୁ ମୋତେ ତାଙ୍କ କରୁଣାରୁ ଟିକିଏ ଦେଇଛନ୍ତି। ମୁଁ ଟିକିଏ ଭକ୍ତି ମାନେ ଏମିତି ଆସିଛି ତାଙ୍କ ପ୍ରତି, ମୁଁ ତାଙ୍କୁ ଜୀବନ ବୋଲି ଭାବି ଦେଇଛି। ମୁଁ ସମସ୍ତଙ୍କୁ ଶେଷରେ ଏତିକି କହିବି, ଯେଉଁମାନେ ଠାକୁରଙ୍କୁ ବିଶ୍ୱାସ କରୁନାହାନ୍ତି, ଯିଏ ଡାକୁଛି ସବୁଦିନ ତାଙ୍କୁ ଛାଡ଼, ତାଙ୍କ କଥା ପ୍ରଭୁ ପଛରେ ଶୁଣନ୍ତି। ଯିଏ ଡାକୁନାହାନ୍ତି ଥରେ ତମେ ବିଶ୍ୱାସ କରି ତାଙ୍କୁ ଦେଖ, ଦେଖିବ, ସେ ତମ କଥା ନିଶ୍ଚୟ ଶୁଣିବେ। ମୋ କଥା ସେ ବହୁତ ଶୁଣିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ବାପା ମାଆଙ୍କୁ ବି ବହୁତ ଭଲ ପାଏ ତାଙ୍କୁ।
ଜୀବନଠୁ ଅଧିକା ଭଲ ପାଇବା ପ୍ରଭୁ ଜଗନ୍ନାଥଙ୍କୁ, ଇଏ ହେଉଛି ଭକ୍ତର ପରିଚୟ, ସ୍ୱାଭାବିକ ସ୍ୱଭାବ। ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଅନୁଭବ କରିସାରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି ଯେ ନାସ୍ତିକ ଥିଲେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ଭକ୍ତି ଟିକେ ସୃଷ୍ଟି ହେଉଛି ଅନ୍ତର ଭିତରେ। ସେମିତି ପ୍ରଭୁଙ୍କୁ ମନେ ରଖନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ରଖି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ କ'ଣ କହୁଥିଲେ?
ମୁଁ କହୁଥିଲି କି ଆଜି ଝିଅ ହଜିଗଲା ପରେ ଆଉ ଆମ ପାଖରେ ପଇସା ନଥାଏ, ବାପା ଖୋଜୁଥାନ୍ତି, ଆମେ ତୁଳସୀ ଆଉ ଫୁଲ ଧରିଥାଉ, ନଡ଼ିଆ ଆମେ 22 ବାଜାର ପିଟି ଦେଇଥାଉ। ଆମେ ସେଇଠି ମା ମୁଁ କହୁଛୁ, କଥାବାର୍ତ୍ତା ହେଉଛୁ, ହେ ପ୍ରଭୁ, ଆଉ ଆମ ପାଖରେ ତ ପଇସା ଆଉ ନାହିଁ, ଆଉ ବାପାଙ୍କ ପାଖରୁ ବି ପଇସା ଆଣିନୁ, ଆମେ କେମିତି ଏଇ ତୁଳସୀ ମାଳଟା ଆପଣଙ୍କୁ ଦେବୁ? ମାନେ ସେଇ ସମୟରେ ଜଣେ ନନା ଆସିକି ମୋ ହାତରୁ କହିଲେ, ମାଗିକି ନେଲେ, କହିଲେ ଦିଅ ଝିଅ ସେ ତୁଳସୀ ମାଳଟା, ଆଉ ତମେ ଠାକୁରଙ୍କ କତିକି ଦେବ। ମୁଁ କହିଲି ଆଜ୍ଞା ଦେମୁ। ସେ ନେଇଗଲେ ଆମ କତିରୁ ଆସିକି। ମାନେ ମା ମୁଁ ସେଠି ମାନେ ପ୍ରଭୁଙ୍କୁ କହିଲି, ପ୍ରଭୁ ତମେ ସତରେ ଅଛ, ଆଉ ଆମ କତିରୁ ଆସି ଫୁଲମାଳ ଯେଉଁ ତୁଳସୀ ମାଳ ନେଇକି ଗଲ ପ୍ରଭୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବି। ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ବିଶ୍ୱାସ ଥାଉ। ମହାପ୍ରଭୁ ଖାଲି ଯେ ଶ୍ରୀମନ୍ଦିରରେ ଅନୁଭବ କରିବାର ଶକ୍ତି ପ୍ରଦାନ କରନ୍ତି ଭକ୍ତକୁ ତା ନୁହଁ, ଶ୍ରୀକ୍ଷେତ୍ରକୁ ଆସିବା ପୂର୍ବରୁ ପ୍ରବେଶ ପଥରେ ଯେଉଁଠି ଶ୍ରୀକ୍ଷେତ୍ରର ଆରମ୍ଭ ହୋଇଥାଏ, ସେଇ ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ବାସ୍ନା ଭକ୍ତର ହୃଦୟ ମଧ୍ୟରେ ସୃଷ୍ଟି କରିଥାନ୍ତି। ଆଉ ଏ ସ୍ୱତନ୍ତ୍ର କ୍ଷେତ୍ର ଯେଉଁଥିପାଇଁ ସ୍ୱତନ୍ତ୍ର ବାସ୍ନା, ସ୍ୱତନ୍ତ୍ର ପବନ, ସ୍ୱତନ୍ତ୍ର ଅନୁଭବ ସବୁକିଛି ଏହି କ୍ଷେତ୍ର ମଧ୍ୟରେ ସେ ଅନୁଭବ କରିଥାଏ। କାରଣ ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ଦେଖୁଛି, ମନ ଭିତରେ ରଖିଛି ଯେ ପ୍ରଭୁ ଅର୍ପଣ କରିବି ତୁଳସୀର ମାଳ, କିନ୍ତୁ ଅର୍ଥ ବାଧକ ସାଜିଛି। ଯାହା ଭକ୍ତଙ୍କ ଅନୁଭୂତିରେ ଆପଣ ଶୁଣୁଛନ୍ତି, କେହି ଜଣେ ପୂଜାରୀ ସେଇ ତୁଳସୀର ମାଳକୁ ଗ୍ରହଣ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଗୁଛନ୍ତି। ଏମିତି ଅନେକ ଶକ୍ତି ବା ଅନେକ ଅନୁଭବ ଘଟଣା ଶ୍ରୀମନ୍ଦିର ମଧ୍ୟରେ ଭକ୍ତମାନେ ସମ୍ମୁଖୀନ ହୁଅନ୍ତି। କେହି କହିପାରନ୍ତି, କେହି ମନ ଭିତରେ ରଖିଦିଅନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଯେତେବେଳେ ଦେଖୁଛନ୍ତି, ସମସ୍ତ ଭକ୍ତମାନେ କହୁଛନ୍ତି ଜଗନ୍ନାଥଙ୍କର କଥା ସ୍ୱ ଇଚ୍ଛାରେ, ଯେଉଁମାନେ କହିପାରୁନଥିଲେ ଆଜି ମହାପ୍ରଭୁଙ୍କ କଥା ଅତି ଆଗ୍ରହର ସହ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ। ଆଉ ଆମେ ବି ବିଶ୍ୱାସ କରୁଛେ ମହାପ୍ରଭୁ ପ୍ରକୃତରେ ଭକ୍ତଙ୍କ ସହିତ ଲୀଳା ଏଭଳି ଭାବରେ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ଆମେ ଟିକେ ଗଲେ ସେ ଅନୁଭବରୁ ପ୍ରାପ୍ତି ହୁଅନ୍ତେନି? ମନ ଭିତରେ ଆପଣଙ୍କର ବି ସୃଷ୍ଟି ହେଉଥିବ। ପ୍ରଭୁଙ୍କ ଇଚ୍ଛା, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରମା ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ।
5 ଦିନ ହେଲା ଆସିଲିଣି, କହିବି କହିବି କହିପାରୁନି, କେମିତି ଆସିଛି ବି ଜଗା ହିଁ ଜାଣିଛି, ମୁଁ କାହାକୁ କହିବି। ଏଇଠି ମୁଁ ଅଛି ସିଧା ଜଗା ଭଳିଆ ଲଜରେ ବି ଆସିବି ଆସିବି କହୁଛି ବି ଆସିବି ପାରୁନି। ମୋ ଦେହ ଛାତି ବି ପେନ୍ ହେଉଛି। ଏମିତିକି ଆଜି ପର୍ଯ୍ୟନ୍ତ ବିନା ପିଆଜ ରସୁଣ ବି 5 ଦିନ ମୁଁ ଖାଇକି ବି ରହିଛି। ପ୍ରଭୁଙ୍କୁ ଡାକି ମାନେ ଅସମ୍ଭବକୁ ବି ମୋର ଗୋଟେ କାମ ସମ୍ଭବ ବି କରିଦେଲେ। ମାନେ ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋତେ ଏମିତି ହାତ ବଢ଼େଇ ଦେବେ ବୋଲି। ମା ବାପା ଭାଇ ବି ମୋର ନାହାନ୍ତି ବହୁତ।
କ'ଣ ଏମିତି ଅସମ୍ଭବ ଆପଣ ଭାବିଥିଲେ ମହାପ୍ରଭୁ ସମ୍ଭବ?
ପୁରା ସମ୍ଭବ। ଏଠି କହିଛି ସ୍ୱପ୍ନ ସିଏ ହିଁ ସବୁ କିଛି। କ'ଣ କହିବି, ମାନେ ଏମିତିକି ଜବର ଜବର ହୋଇକି ନାଗ ଗାତରୁ ବାହାରୁଥିବେ, ମୁଁ ଏମିତି ବି ଦେଖିବି, ଯିବି ଡେଇଁକି ବି ଯାଇପାରିବିନି। କହିବେ ଯିବୁ ନାଇଁ, ପଛକୁ ପୁରା ଆସିବି ଏଠି। ଏମିତି ଭାବିକି ପ୍ରଭୁଙ୍କୁ ଡାକିକି ମୋର ଅସମ୍ଭବକୁ ସମ୍ଭବ ବି କରିଛନ୍ତି। ମୁଁ ଧନ୍ୟ କହିବି ଚ୍ୟାନେଲକୁ, ମ୍ୟାମ୍ ନମିତା ଅଗ୍ରୱାଲ ମ୍ୟାମ୍କୁ, ସୀତାରାମ ସାର୍ଙ୍କୁ ଧନ୍ୟ କରିଦେଲି। ଚ୍ୟାନେଲ ବାହାର କରିକି ଆମର ଏ ନାରୀମାନଙ୍କୁ ଦୁଃଖ ମନର କଥା ବି କହିପାରୁଛନ୍ତି କ୍ୟାମେରା ଆଗରେ, ପ୍ରଭୁଙ୍କ ପାଖରେ ବି।
ଆଜି ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟାବେଳେ ଯାଇଥିଲେ?
ଏବେ ଆସିଥିଲି ଯେ ଏଇଠି କହିଲେ ଭାଇ, ଗଲେ ଗଲେ ଏବେ ଆରମ୍ଭ ହେଉଛି। ମୁଁ 3 ଥର ଆଇଲିଣି, ଆସିଲା ବେଳକୁ ପଳେଇ ଯାଉଛନ୍ତି ମନ୍ଦିରରୁ, ଗହଳି ନା, ପଳେଇ ଯାଉଛନ୍ତି। ଏବେ କହିଲେ ରୁହ, ଏବେ ହବ, କହିଦେବେ କିଛି ଟିକେ କହିଦେବି। ତମ ଛାତି ପେନ୍ ହେଉଛି। ତାଙ୍କୁ ଡାକି ଡାକି ହାର୍ଟ ପରୀକ୍ଷା ହେଲା, ଗ୍ୟାସ୍ ରହୁଛି। ପ୍ରଭୁ ମୋତେ ସବୁଥିରେ ସାହାଯ୍ୟ ହିଁ କରୁଛନ୍ତି, ଏମିତିକି ସ୍ୱପ୍ନରେ ବି ତାଙ୍କୁ ମୁଁ ଦେଖୁଛି।
ମହାପ୍ରଭୁଙ୍କୁ ଅନ୍ତର ଭିତରେ ଡାକିଲେ ମହାପ୍ରଭୁ ଦର୍ଶନ ଦିଅନ୍ତି ବୋଲି ବିଶ୍ୱାସ ଆପଣଙ୍କର ରହିଛି?
ଆଜ୍ଞା, ମୋର ସବୁ ବିଶ୍ୱାସ, ସବୁ ବିଶ୍ୱାସ ପୂରଣ କରିଦେଉଛନ୍ତି। ମୋତେ ହିଁ ସେ ସାଇ ହେଇଛନ୍ତି। ହରିହର ବିନା ମୁଁ ବଞ୍ଚିନି ବି। ପ୍ରଭୁଙ୍କୁ ସଦା ସର୍ବଦା ମୋ ହୃଦୟରେ ବି ରଖିଛି।
ସେ ତ ହୃଦୟର ଠାକୁର, ହୃଦୟରେ ବାସ କରନ୍ତି, ଏହା ସତ୍ୟ। ଯିଏ ହୃଦୟରେ ଧାରଣ କରିଥାଏ ମହାପ୍ରଭୁଙ୍କୁ, ତାର କୌଣସି ପ୍ରକାର
ନଥିଲି ଯାଇକି ଠିଆ ହେଇକି କହିବି, ମୋ ଛାତି ପାଣି ଲାଗୁଛି, ମୁଣ୍ଡ ବି କ'ଣ ହେଉଛି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ମୁଁ ଆସିନଥାନ୍ତି। କେତେ ବି ଭାବିଲିଣି, ଆସିଲାଠୁ ସମସ୍ତଙ୍କୁ ପଚାରିବି ମ୍ୟାମ୍ କେଉଁଠି ଅଛନ୍ତି, ମୁଁ ତାଙ୍କୁ ଦେଖିବି, ଧନ୍ୟ ହେଇଯିବି ଟିକେ ମ୍ୟାମ୍କୁ ଦେଖିକି। ମ୍ୟାଡ଼ାମକୁ ଦେଖି ବି ପାରୁନି, ସମସ୍ତଙ୍କୁ ପଚାରୁଛି କେଉଁଠି ନମିତା ମ୍ୟାମ୍ ଅଛନ୍ତି, ସାର୍ ଅଛନ୍ତି। ଟିଭିରେ ଦେଖେ ଭୋକ ସବୁ, ଟିଭିରେ ବି ଦେଖିକି ମୁଁ ବି କାନ୍ଦେ, ଭାବେ କେତେ ସୁନ୍ଦର ଭଜନ, ପୁରା ଭୋକ ବି ହେବନି ଭଜନ ବି ଶୁଣିଲେ।
ନିଶ୍ଚିତ ଭାବରେ ଭକ୍ତ ସମାଜ ପାଇଁ ନମିତା ଅଗ୍ରୱାଲଙ୍କର ଅବଦାନ ଯଥେଷ୍ଟ। ମହାପ୍ରଭୁ କୃପା କରିଛନ୍ତି। ଆମେ ସେଇ ମହାପ୍ରଭୁଙ୍କୁ ପ୍ରାର୍ଥନା ସର୍ବଦା କରିବା। ନମିତା ମାଙ୍କର ଯେଉଁ ଭକ୍ତିଭରା କଣ୍ଠ ରହିଛି, ମହାପ୍ରଭୁ
ଜୟ ଜୟ ଜଗନ୍ନାଥ, ତିନି ଧୂପ ବେଳେ ଦର୍ଶନ କରନ୍ତି ଯାଇ କଳା ପାବଚରେ। ଜୟ ଜୟ ଜଗନ୍ନାଥ, ତିନି ଧୂପ ବେଳେ ଦର୍ଶନ କରନ୍ତି ଯାଇ କଳା ପାବଚରେ। ଜୟ ଜୟ ଜଗନ୍ନାଥ, ତିନି ଧୂପ ବେଳେ ଦର୍ଶନ କରନ୍ତି ଯାଇ କଳା ପାବଚରେ।
ଏ ଗୀତକୁ ଭଲ ପାଆନ୍ତି, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଭଲ ପାଆନ୍ତି, ଯାହା ଆପଣଙ୍କର ଭାବରୁ ଜଣାପଡ଼ୁଛି। ଏମିତି ଅନେକ ଗୀତ ନମିତା ଅଗ୍ରୱାଲ ମାମ୍ ଭକ୍ତଙ୍କ ପାଇଁ ଗାଇଛନ୍ତି। ଭକ୍ତମାନେ ମଧ୍ୟ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଦର୍ଶନ କରି ବିମୋହିତ ହୋଇଛନ୍ତି। ଆପଣ ନିଶ୍ଚିତ ଭାବରେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବେ। ରହିଲି, ଜୟ ଜଗନ୍ନାଥ। ଭକ୍ତ କେତେବେଳେ ଭଗବାନଙ୍କୁ ଭଲ ପାଏ, ଭକ୍ତ କେତେବେଳେ ଭଗବାନଙ୍କର ଭକ୍ତଙ୍କୁ ଭଲ ପାଏ। କାରଣ ଭକ୍ତକୁ ଭଲ ପାଇଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଭଗବାନଙ୍କୁ ଭଲ ପାଇଲେ ଭଗବାନ ମଧ୍ୟ କୃପା କରିଥାନ୍ତି। ଏ କ୍ଷେତ୍ର ବା ଏ ଠାକୁର ଏଭଳି ଭାବରେ ଲୀଳା କରିଥାନ୍ତି, ତାଙ୍କର ଲୀଳାକୁ ଦେବତାମାନେ ସେ ରହସ୍ୟକୁ ବୁଝିପାରିନଥାନ୍ତି। ସାଧାରଣ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଲୀଳାରେ ଯେତେବେଳେ କିଛି ଅନୁଭବ କରିଥାଏ, ସେ ମହାପ୍ରଭୁଙ୍କ ଯୋଗୁଁ ବା ମହାପ୍ରଭୁ ତାକୁ ଅନୁଭବ କରିବାର ଶକ୍ତି ପ୍ରଦାନ କରିଥିବାରୁ ସେ ଅନୁଭବ କରିପାରେ, ତା ନହେଲେ ସେ ଅନୁଭବ କରିପାରିନଥାନ୍ତା। ସମସ୍ତେ ଆମେ ଗୋଟିଏ ଭକ୍ତି, ଗୋଟିଏ ବିଶ୍ୱାସ, ଗୋଟିଏ ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦକୁ ଲକ୍ଷ୍ୟ କରିବା, ତେବେ ପ୍ରଭୁଙ୍କର କୃପା ନିଶ୍ଚିତ ଆମକୁ ମିଳିବ। ଅନେକ ଭକ୍ତ ଯେମିତି ପ୍ରଭୁ କୃପା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ମା, ସେପଟୁ ଟିକେ ଅନାନ୍ତୁ, ଭକ୍ତ ବନ୍ଧୁମାନେ ସେଇପଟେ ଅଛନ୍ତି। ଆପଣଙ୍କ ନାଁ?
ବୃନ୍ଦାବତୀ ବେହେରା, ବୋରିଗୁମାରୁ ଆସିଛୁ। ଝିଅ ଅନୁଭୂତି କହିଲା, ଝିଅ ମୋର କ'ଣ କହିବି, ବଡ଼ ଭାଇ ବୋଲିକି ମୁଁ ମାନିବି ଆପଣଙ୍କୁ। ପ୍ରାର୍ଥନା ଚ୍ୟାନେଲରେ ଥିଲେ କି?
ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଦିନ ରାତି ସେଇଟା ଏକା। ମୁଁ କେଉଁ ଚ୍ୟାନେଲ ଦେଖୁନି। ଆଗରେ ପ୍ରାର୍ଥନା ଦେଖୁଥିଲି, ଏଇଟା ବାହାରିଲାଠୁ ମୁଁ ଏଇଟା ଏକା ଦିନ ରାତି ପତାକା ବାନ୍ଧିବାର, ଅନ୍ୟାନ୍ୟ ସବୁ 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 ସବୁ, କେଉଁଟା ଆଉ ବାକି ନାହିଁ। ହେଲେ ଦିନେ କ'ଣ ହେଇଛି ବାପା, ବଡ଼ ଅନୁଭୂତି ଗୋଟେ କହିବି। 13 ବର୍ଷ ତଳର କଥା, କେଉଁ ସାଲରେ ସେଇଟା କି ମୁଁ କହିପାରିବି ନାହିଁ। ହେଲେ ଇ ଝିଅ ଅଙ୍ଗନବାଡ଼ିରେ ଅଛି, ICDSରେ ଅଛି ତ, ମୋତେ କହିଲା, ମା ରାଲି ଆମେ ଯାଉଛୁ ଭୁବନେଶ୍ୱର, ତୁ ଆଇବୁ କି ଗୋ ବୋଇଲା। ହଁ ଆଇବି, କାଳିଆ ଦର୍ଶନ କରିବି, କାହିଁକି ଆଇବିନି, ବଢ଼ିଆ କଥା କହିଲୁ ବୋଲି ଗଲି। ସାଙ୍ଗେ ସାଙ୍ଗେ 500 ଟଙ୍କା କାଢ଼ିଲି, ଚାଲ ଯିବା ବୋଲି ବାହାରି ଆସିଲୁ। ହେଲେ 9ଟା ରାତିରେ ସେ ସିଙ୍ଗାପୁର ବୋଲି ଗୋଟେ ଗାଁ ଅଛି, କେଉଁ ପାଖରେ କି ସେଇଟା ଛୋଟିଆ ଷ୍ଟେସନଟା, ବାଥରୁମ୍ ଦେଖିଲୁ ଆଲରା ଥିଲା। ନାତୁଣୀ 9 ବର୍ଷର ନାତୁଣୀ ଆସିଛି, ନାତି ଆ ପୁଅଟା ସାନ ଥିଲା, ଟ୍ରେନରେ ଅଛି। ଆମର ଅନ୍ୟାନ୍ୟ ଝିଅମାନେ ସବୁ ଅଛନ୍ତି। ଆମେ ମା ଝିଅ ନାତୁଣୀ ଓହ୍ଲେଇ ପଡ଼ିଲୁ। ହେଲେ ସେତିକି ଭିତରେ ଟ୍ରେନଟା ସ୍ଲୋରେ ଚାଲିଲା। ଏ ମା, ଏ ମା, ଏ ମା, ଏ ମା ବେଗି ବେଲାରୁ ଇ ଝିଅ ଚଢ଼ିଗଲା, ନାତୁଣୀକି ମୁଁ ଠେଲିଦେଲି, ମୁଁ ରହିଗଲି ସେଇଠି। କାନ୍ଦିଲି ବହୁତ। କାନ୍ଦିଲାରୁ ଛୋଟିଆ ଷ୍ଟେସନ ତ, ସିଏ ଆଜ୍ଞା ପରା ଷ୍ଟେସନ ମାଷ୍ଟର କ'ଣ କି ମୁଁ କହିପାରିବି ନାହିଁ, ତାଙ୍କେ ପଠେଇଲେ, କିଏ କାନ୍ଦୁଛନ୍ତି ସ୍ତ୍ରୀ ଲୋକଟା, ଯୋ ତ ଦେଖିବ ବେଲାରୁ ସେ ଦୁଇଟା ଲୋକ ଆସିଲେ, ତେଲୁଗୁରେ କଥା ହେଉଛନ୍ତି, ଦାଡ଼ିଆ ଥୁଡ଼ିଆ ହେଇକିରି ଦେଖିଲେ ଭୟଙ୍କର ଲାଗୁଛି। ତାଙ୍କେ ଆସିଲେ, ମା ମା କ'ଣ ହେଇଛି ବୋଲି ତେଲୁଗୁରେ ପଚାରିଲେ।
ନାଇଁ ବାପା, ଆମର ଟ୍ରେନରେ ମୋର ଲୋକ ବାକ ସବୁ ପଳେଇଲେ ମୋର, ଆଉ ମୁଁ ରହିଗଲି। କ'ଣ ପାଇଁ ଓହ୍ଲେଇଥିଲା ବୋଇଲେ, ମୁଁ ବିଷୟ କହିଲି ସବୁ। ତାପରେ ଆସ ଆଜ୍ଞା ଡାକୁଛନ୍ତି ବୋଇଲେ। ଆଜ୍ଞା ପାଖକୁ ଗଲୁ। କ'ଣ ହେଲା ମା ବୋଇଲେ। ନାଇଁ ଗୋ, ଏମିତି ସେମିତି ସେମିତି ଏମିତି ହେଇଛି। ହେଲେ କ'ଣ କରିବ? ଝିଅ ପାଖରେ ମୋବାଇଲ ଅଛି? ହଁ ଅଛି। ନମ୍ବର କହିବ? ହଁ କହିବି। ନମ୍ବର କହିଲି। ମୋ ଝିଅ ପାଖରେ ସେଇ ଲୋକ ମାଷ୍ଟର ହେଇଥିବ ପୁରା, ଫୋନ୍ କଲେ, ମୁଁ ଏବେ ପଠଉଛି ଅଟୋରେ, ଆଉ ବ୍ୟସ୍ତ ହେବାର ନାହିଁ, ତୁମେ station Rayagada station master, Rayagada station ପାଖକୁ ଯିବ, ରାୟଗଡ଼ା ଷ୍ଟେସନ ମାଷ୍ଟରକୁ ଯାଇକି ଟିକେ ଅନୁରୋଧ କରିକି ବ୍ୟସ୍ତରେ କହିବ ବୋଇଲେ। ସେ ଗଲା। ଦେଖନ୍ତୁ ଆଜ୍ଞା, ଆଉ ମୋ ମା ରହିଗଲା ଆମକୁ ଗାଁରେ, ଆଉ ଆମେ ପଳେଇ ଆସିଲୁ, କ'ଣ କରିବା କ'ଣ କରିବା ବୋଇଲାରୁ ଠିକ୍ ଅଛି। ସେଇ ଷ୍ଟେସନ ମାଷ୍ଟର ଫୋନ୍ କଲା ତାଙ୍କୁ। ସିଏ ମୋ ବାପାର ଟ୍ରେନ୍ କି ହୀରାଖଣ୍ଡ କାଳିଆର ଡର ନାହିଁ କି ସେଟା। ସିଏ 15 ମିନିଟ୍ ରଖିଲା। ସିଏ ସେ ମାଷ୍ଟର ପଠେଇଲା ଅଟୋ ଗୋଟାକରେ, 2 ଜଣ ବସିଛନ୍ତି, ଅଟୋ ଜଣେ ଚଲାଉଛି, ମୁଁ ସାଇଡ଼୍ରେ ବସିଛି। ମୁଁ କହିଲି ତାଙ୍କୁ, ଦେଖ ବାପା, ମୋର ସବୁ ସିଟ୍ ଟ୍ରେନ୍ରେ ଅଛି, ଆଉ ତୁମକୁ 5000 ଟଙ୍କା ଦେବି, ମୋତେ କିଛି କରିବ ନାହିଁ, ମୋତେ ନେଇକି ଛାଡ଼ିବ ରାୟଗଡ଼ାରେ ନେଇକି ଷ୍ଟେସନରେ ବୋଇଲି। ନାଇଁ ମା, କିଛି କରିବୁ ନାହିଁ, ତୁମେ କିଛି ଡର ନା, ଆମେ କିଛି କରିବୁ ନାହିଁ, ତୁମେ ମୋର ମା ବୋଲି ତାଙ୍କେ ସାକୁଲା ସାକୁଲି କହିଲେ ବୋଲେ ସେ କାଳିଆର ବରଦାନ ସେଇଟା ତାଙ୍କ କଣ୍ଠରେ ବସିଲା। ହେଲେ ବୋଲଛ 11ଟା ରାତିରେ ଟ୍ରେନରେ ଅଟୋରେ ବସିକିରି ଖାଲ ଢେପ ସେ ଅଟୋ ଫଙ୍କସନ୍ରେ ଏକା ରୋଡ଼ ଦୁଶୁଛି। ତାଙ୍କମାନେ କଥା ହେଉଛନ୍ତି, ଏ ମା ବେଶୀ ଭୟ କରୁଛି, ଡରୁଛି, ଏମିତି ସେମିତି ବୋଲି ତେଲୁଗୁରେ ସବୁ କହୁଛନ୍ତି। ମୁଁ ତେଲୁଗୁ କଥା ତାଙ୍କୁ କହୁନାହିଁ, ତାଙ୍କେ କ'ଣ କ'ଣ କହୁଛନ୍ତି, କ'ଣ କରିବେ ବୋଲିକି ମୁଁ ସେଇଟା ଧ୍ୟାନରେ ଥିଲି। ତାପରେ ସେମିତି ହେଇ ହେଇକିରି ଷ୍ଟେସନରେ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ କହିଲି ଝିଅ, ସେ ଲୋକମାନେ ବି ଉପରକୁ ଗଲେ, ଝିଅ ତାଙ୍କୁ 5000 ଟଙ୍କା ଦେଇଦେ ବୋଇଲି। ସେ ଝିଅ ମୋର ଏଇ ଝିଅ କାଢ଼ୁଥିଲା, କାଢ଼ିଲା ବେଳକୁ ତାଙ୍କମାନେ କହିଲେ କ'ଣ କି, ନାଇଁ ନାଇଁ ମା, ନାଇଁ ନାଇଁ, ଆମର ତେଲ ଖର୍ଚ୍ଚ 1000 ଟଙ୍କା ଦେବ, 5000 ନାଇଁ, ତମେ ଦେବି ବୋଇଲେ ସିନା ଆମେ ନେବୁ କି ନେବୁ ନାହିଁ ବୋଇଲେ। କିଏ ତାର ନାଇଁ। ଆସିଲୁ ଗଲୁ ଗଲୁ ସେମିତି ହେଇଗଲା। ଦୁଃଖ କଲେ ମୋ ଝିଅମାନେ, ଝିଆରୀମାନେ ସବୁ ଆସିଥିଲେ। ରଘୁନାଥ ଆଶ୍ରମରେ ଆସିଲୁ। ତାପରେ ଉପରକୁ ନୀଳଚକ୍ର ଦେଖିକି ଯେତେ କାନ୍ଦିଛି, ମୋର ଆଖିର ଲୁହ କାଳିଆ ଶୁକେଇଦେଲେ। ବଡ଼ ଖୁସିରେ ରଖିଛନ୍ତି ମୋର, ତାଙ୍କେ ନଥିଲେ ମିଶା ମୋ ବଡ଼ ଖୁସିରେ ଅଛି। ମୁଁ 18,000 ଟଙ୍କା ପେନସନ୍ ପାଉଛି, ଆଉ ପ୍ରତ୍ୟେକ କାର୍ତ୍ତିକରେ ମୁଁ ଏଠି ଆସୁଛି। ଏବେ ଶାମକଞ୍ଜ ଗଳିରେ ଅଛୁ। ନାତିର ଚୁଟି କାଟିଲୁ ଆଜି ଏଠି କାକଟପୁର ମଙ୍ଗଳା ପାଖରେ। ଏବେ ଅବଡ଼ା ଧରିକି ଯିବି। ସମସ୍ତେ ମୋର ପରିବାର, ଝିଅ 3ଟା, ନାତୁଣୀ, ଜୋଇଁ ସବୁ ଆସିକିରି ଏଠି ଅଛନ୍ତି।
ପ୍ରଭୁ ସମସ୍ତଙ୍କୁ ସପରିବାରକୁ ଶୁଭ ଦୃଷ୍ଟିରେ, କୃପା ଦୃଷ୍ଟିରେ ଚାହିଁଛନ୍ତି।
15 ମିନିଟ୍ କାଳିଆ ସେ ଟ୍ରେନରେ ରଖିଲା, ଟ୍ରେନ୍ ରଖିଲା 15 ମିନିଟ୍। ମୋ ବାପାର ଟ୍ରେନ୍ ସେଇଟା, ସେଇଟା କାଳିଆର ସବୁ। ଆଜି କାଳିଆ ମୋତେ ବଞ୍ଚେଇଛନ୍ତି, ମୁଁ ଜାଗାରେ ଠିଆ ହେଇଛି, ବୁଝିଲେ। ସେଥିପାଇଁ ମୋର କାଳିଆ ପ୍ରତି ମୋର ବହୁତ, ତା ମୁଁ କେଉଁଟା ଚ୍ୟାଲେଞ୍ଜ ଦେଖୁନାହିଁ, ମୁଁ କେଉଁ ବହିପତ୍ର ପଢ଼ୁନାହିଁ, ମୁଁ ଭାଗବତ ଗୀତା ଏମିତି ଟିକେ ପାଠ ଛାଟ ସେତେ ନାହିଁ, 9th class ପଢ଼ିଛି। ଏମିତି ଦୁଃଖ ସୁଖରେ ଅଛୁ ବାପା, ବୁଝିଲ।
ସେମିତି ଦୁଃଖ ଏବଂ ସୁଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଆନନ୍ଦ ପାଉଥାନ୍ତୁ। କାରଣ ଦୁଃଖ ନଥିଲେ ସୁଖର ଅନୁଭବ ନାହିଁ, ସୁଖ ନଥିଲେ ଦୁଃଖର ଅନୁଭବ ନାହିଁ। ପରସ୍ପର ମଧ୍ୟରେ ଏଭଳି ସମ୍ପର୍କ ରହିଛି, ସେଇ ଭକ୍ତ ହିଁ ଅନୁଭବ କରିପାରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ସେମିତି ଭଲରେ ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ଆଣିବେ, ଦର୍ଶନ କରି ପୁନଶ୍ଚ ଆପଣଙ୍କ ଘରକୁ କାଳିଆ ବ୍ୟବସ୍ଥା କରିବେ ପଠେଇବାର। ରହିଲି, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ବିଶ୍ୱାସ ହିଁ ମନ ଭିତରେ କହିଥାଏ। ଯେଉଁ ବିଶ୍ୱାସ ଭିତରେ ଭକ୍ତ ନିଜକୁ ହଜେଇ ଦେଇଥାଏ, ଆଉ ବିଶ୍ୱାସ ଭିତରେ ହଜି ଯାଇଥିବା ବେଳେ ସେ ବିଶ୍ୱାସର ଠାକୁରଙ୍କର ଦର୍ଶନ ପ୍ରାପ୍ତ ହୋଇଥାଏ। ଯଦି ବିଶ୍ୱାସ ନଥିବ, ମହାପ୍ରଭୁ କଦାପି ଶ୍ରୀକ୍ଷେତ୍ରକୁ ଆସିଥିବେ, ବରଂ ସିଂହଦ୍ୱାର ସମ୍ମୁଖକୁ ଆସିଥିବେ, ନିକଟକୁ ଆସିଥିବେ, କିନ୍ତୁ ମହାପ୍ରଭୁ ଚାହିଁନଥିଲେ ଭକ୍ତ ଭିତରକୁ ପ୍ରବେଶ କରି ଦର୍ଶନ ପ୍ରାପ୍ତି ପାଇନଥାଏ। ସବୁ ମହାପ୍ରଭୁଙ୍କ ଇଚ୍ଛା। ଭକ୍ତମାନେ ଅପେକ୍ଷା କରିଛନ୍ତି ଭକ୍ତି ସହକାରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସସ୍ମିତା ବିଶ୍ୱାଳ, ମଡ଼ସପୁରରୁ ଆସିଛି।
ମହାପ୍ରଭୁଙ୍କୁ ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭଲ ଦର୍ଶନ କରିଛି। ଆଉ ଏତିକି କହିବି, ତା ପାଖରେ ଆଜି ମୋର ଏତିକି ଅଳି ପୂର୍ଣ୍ଣ କରିଛି ସେ। ମୁଁ ଗତ ନୂଆ ବର୍ଷ ଠାରୁ ଭାବୁଥିଲି, ପ୍ରଭୁ ମୋତେ ଟିକେ ଦେଖେଇବୁନି ତ ରୂପକାନ୍ତି।
କିନ୍ତୁ ଭାବି ଭାବି ସିଏ ମୋତେ ଅଲଗା ଆଡ଼େ ପଠାଉଛି। ନୂଆ ବର୍ଷ ପୂର୍ବ ଦିନ ଛତିଆ ଗଲି, ତାର ଠିକ୍ 8 ଦିନ ପରେ କଣ୍ଟିଲୋ ଗଲି। କିନ୍ତୁ ପ୍ରଭୁ ଟିକେ ମୋତେ ପୁରୀ ନେବୁନୁ, ଏତେ ଦୂରକୁ ମୁଁ ନ ଇଚ୍ଛା କରି ମୋତେ ନେଉଛୁ। ସେବେଠୁ ସବୁଦିନ ଟିଭି ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୋର ମୂଳ, ସବୁଦିନ ଦେଖେ, ସବୁଦିନ ଭାବେ, ପ୍ରତି ମୁହୂର୍ତ୍ତରେ ହିଁ ତାକୁ ଜଣାଏ, କିନ୍ତୁ କେବେ ସେ ଶୁଣେନି। ମୁଁ ଲାଷ୍ଟ ତାକୁ କହିଲି ଦୋଳ ପୂର୍ଣ୍ଣିମା ଦିନ ମୁଁ ନିଶ୍ଚିତ ଯିବି, ତୁ ନେ କି ନ ନେ ମୁଁ ଯିବି। କିନ୍ତୁ ତାର ତ ଇଚ୍ଛା ନୁହଁ, ରହିଲି। ତା ପରଠୁ ତାପରେ ମୋର ଅଭିମାନ, ସେବେଠୁ ଟିଭି ଟିକେ କମ୍ ଦେଖୁଛି। ନା ତୋତେ ଡାକିବିନି, କେବେ ତୋର ଇଚ୍ଛା ତୁ ମୋତେ ନେ, ଆଉ ତୋତେ ଡାକିବିନି, ତୋ ଇଚ୍ଛା ହେଲେ ନେବୁ ନହେଲେ ନାହିଁ। ମୁଁ ଡାକିଲି ତ ନଉ, ତୋ ଇଚ୍ଛା ହେଲେ ନେବୁ। କିନ୍ତୁ ଗଲା ମଙ୍ଗଳବାର ତ ଦୋଳ ପୂର୍ଣ୍ଣିମା ଥିଲା, ଆଜି କାଲି ରାତିରେ ମୁଁ ଦେଖିଲି ସ୍ୱପ୍ନରେ ତାକୁ, ମନେ ମନେ ଭାବିଲି, ମୁଁ କହିଲି ପ୍ରଭୁ ଯଦି ତୋର ଇଚ୍ଛା ଥିବ ମୁଁ ଆଜି କାକଟପୁର ଯିବି, କିନ୍ତୁ କହିବିନି ମୁଁ ଯିବି ବୋଲି, ଯଦି ତୋର ଇଚ୍ଛା ଥିବ ତୁ ମୋତେ ନେଇଯିବୁ। ସକାଳୁ ଆସିଲି କାକଟପୁର, କାକଟପୁର ଏପଟେ ଆସି ବାଲିକପିଳେଶ୍ୱର ଆସି ପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ ସାରିଛି। ଆଉ ଆଜିର ଦର୍ଶନ ମୁଁ କେବେ କରିନି ପ୍ରଭୁଙ୍କର, ଯାହା ଇଚ୍ଛା କରିଛି ମୁଁ ଏତେ ଗହଳି ଭିତରେ ପ୍ରଭୁ ମୁଁ ଟିକେ କେମିତି ଗଳିକି ରହିଯାଆନ୍ତି। 10 ମିନିଟ୍ ମୁଁ ତା ଭିତରେ ରହିଛି, ପ୍ରଭୁଙ୍କୁ ଦର୍ଶନ କରି ଆସିଲି। ଏବେ ସ୍ୱାମୀ ତା ଭିତରେ ବସିଛନ୍ତି, ମୁଁ କହିନି, କିନ୍ତୁ ଏଇଠି ଆସି ମୋ ଦୁଃଖଟାକୁ କହିବି ବୋଲି ମୁଁ ଆସିଲି। ଆଉ ଅନୁଭୂତି ତ ବହୁତ ଅଛି, ବହୁତ ଅନୁଭୂତି ତାର ଅଛି। ଗୋଟିଏ ଅନୁଭୂତି କେବଳ କହୁଛି। ମୋ ପୁଅଟା ଏମିତି ଜନ୍ମ ହେବାର ଥାଏ, ମୋର ଭାରି ଭାରି ଇଚ୍ଛା ହେଲା ଅଭଡ଼ା ଖାଇବା ପାଇଁ। ଆଉ ସେତେବେଳେ 2000 କେତେ 2 3 1 ମସିହା କଥା, ସେତେବେଳେ କାହା ଆଗେ ମନ ଖୋଲି କହିହେବନି ଶାଶୁଘରେ। ମନ ଭିତରେ ହେଲା, ମୁଁ କହିଲି ପ୍ରଭୁ କାହିଁକି ଏମିତି ଅଭଡ଼ା ଭାବିଲି, ଆଉ ନା ଏକଥା ଭୁଲିଯିବି, କାହିଁ ଭାବିଲି, ମୋତେ ମିଳିବ କି ନ ମିଳିବ, ନାଇଁ ପ୍ରଭୁ ମୋ ମନରୁ ଅଭଡ଼ା ଲିଭିଯାଉ। କିନ୍ତୁ ସେଇ ଜିନିଷ ବାରମ୍ବାର ସେ ବାସ୍ନା ମୋତେ ଆସିଲା। ଦିନ 11ଟା ରାତିରେ ଆମ ପରିବାର ସବୁ ଖାଇ ପିଇ ଶୋଇଲଣି, ଆମ ପାଖ ଘର ଜଣେ ସେ ଭଣଜା ବୋହୂ ହେବେ, ଆସି ଡାକିଲେ 11ଟା ରାତି। ମୁଁ ସେତେବେଳେ ଶୋଇବାକୁ ଯାଉଛି, ମୁଁ କହିଲି କ'ଣ ହେଲା ମା? ନା ମାଇଁ ଅଭଡ଼ା ନିଅ। ସେ ସାଙ୍ଗେ ସାଙ୍ଗେ ଅଭଡ଼ା ନିଅ କହିଲା ବେଳକୁ ମୋ ଗୋଡ଼ ଆଡ଼ୁ ପୁରା ଥରି ଉଠିଲା। ମୁଁ କହିଲି ମା ତୁମର ଅଭଡ଼ା କିଏ ଆଣିଲା? ନା ତୁମ ପୁଅ ଯାଇଥିଲା, ଆମ ଶ୍ୱଶୁର ପାଇବେ ବୋଲି ରବିବାର ଥାଏ ସେଦିନ, ଅଭଡ଼ା ଆଣିଲେ ନିଅ। ମୁଁ ଯେମିତି ଅଭଡ଼ାଟା ଧରିଲି, ଆମ ଘରେ ଅଭଡ଼ା ଟିକେ ଆସିଲା, ଆମ ମା ସମସ୍ତଙ୍କୁ କହିଲେ ସମସ୍ତେ ପାଅ, ସମସ୍ତେ ପାଅ। ଶାଶୁ ଘରେ ଯାହାକୁ ଡାକିଲି ସେମାନେ ହଁ ତୁ ରଖିଦେ, ତୁ ପାଇଦେ, ଶୋଇପଡ଼, ରଖିଦେ, ଆମେ ସକାଳେ ପାଇବୁ। ମୁଁ ପାଇଲି, ତାକୁ ରଖିଲି, କିନ୍ତୁ ମନ ଭିତରେ ପୁଣି ଆସିଲା ପ୍ରଭୁ ସବୁ ପାଇଲି, କ୍ଷୀରାଟା ତ ପାଇଲିନି, କାହିଁକି ପ୍ରଭୁ ମୋ ମନେ ପକାଉଛୁ? ସେଇ ଜିନିଷ ଭାବିକି ରହିଲି। ତାର ଠିକ୍ ମାସେ ପରେ ଗୋଟେ ବ୍ରାହ୍ମଣ ଘର ଆମ ଘର ପାଖରେ, ସେ ଆମ ଶାଶୁକୁ ଝିଅ କରିଛନ୍ତି, ତାଙ୍କର ଗୋଟେ ଶୁଦ୍ଧିକ୍ରିୟା ଥିଲା, ଯାଇଥିଲା ଏଇ ପୁରୀରୁ କ୍ଷୀରା, ସେ ଡାକିକିରି ଆମ ଶାଶୁଙ୍କୁ ଦେଲେ, କହିଲେ ନେ କ୍ଷୀରା ଗୁଡ଼ାକ ହିଁ ବଳିଛି ନେଇଯା। ଆମ ଶାଶୁ ଯାଇ ଆଣିକି ଆଇଲେ, ମୁଁ କହିଲି ବୋଉ କ'ଣ ଆଣିଲ କି? ନା ଖାଲି ପରା ସେ ପୁରୀ କ୍ଷୀରା ବଳିଛି। ମାନେ ମୁଁ ସେଇଠି ଭାବିଲି ପ୍ରଭୁ କେତେ ମନ କଥା ବୁଝନ୍ତି।
ମନର କଥା ବୁଝିବା ପାଇଁ ଗୋଟିଏ ଠାକୁର ସିଏ ଅଛନ୍ତି, ସେ ମନୁଆ ଠାକୁର। ପ୍ରତ୍ୟେକଙ୍କର ମନର କଥାକୁ ସେ ପ୍ରକାଶ କଲେ ଜାଣିଯାଆନ୍ତି, ପ୍ରକାଶ ନ କଲେ ମଧ୍ୟ ଜାଣିଯାଆନ୍ତି। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ବିଶ୍ୱାସ କରୁଛନ୍ତି, ଦର୍ଶନ କରିବାକୁ ଆଜି ଗଲେ, ମହାପ୍ରଭୁଙ୍କୁ ଭାବିଥିଲେ ଯେ ଅଭିମାନ କରିଥିଲେ କ୍ଷେତ୍ରକୁ କେବେ ଆସିବି ନାହିଁ ବୋଲି, କିନ୍ତୁ ମହାପ୍ରଭୁ ଚୈତ୍ର ମାସ ମଙ୍ଗଳବାରରେ ଆପଣଙ୍କୁ ଆଣିକି ମା ମଙ୍ଗଳାଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦର୍ଶନ କରେଇଛନ୍ତି।
ଏବେ ବି ସେମିତି ଅଛି ପ୍ରଭୁ, ତ ଅଭଡ଼ା ପାଇବି ଯିବି, କିନ୍ତୁ ମୋର ଇଚ୍ଛା ପୂର୍ଣ୍ଣ କରିଛୁ। ମୁଁ ଏତିକି କହୁଛି, ମୋତେ ମୋର କିଛି ଦରକାର ନାହିଁ, ମୋତେ ଯାହା ଦେଇଛୁ, ମୁଁ ତ ଗରିବ କିନ୍ତୁ ମୋର ଦୁଃଖ ନାହିଁ, ମୋତେ ଯାହା ଯେତେବେଳେ ଦେଇଛୁ ମୁଁ ଶାନ୍ତିରେ ଅଛି। କେବଳ ଜୀବନରେ ଟିକେ ଶାନ୍ତି ଦେ, ସେତିକି ବଡ଼ ଜିନିଷ। ଆଉ ଟିକେ ତୋ ଦର୍ଶନ ଦେ ମୋତେ ଯେତେବେଳେ ତୋ ଇଚ୍ଛା, ମୋ ଇଚ୍ଛାରେ କିଛି ନୁହଁ, କିନ୍ତୁ ଯେତେବେଳେ ତୋ ଇଚ୍ଛା ହେବ। କିନ୍ତୁ ମୁଁ ତ ଇଚ୍ଛା କରିବି, ହେଲେ ମୋ ଇଚ୍ଛାରେ ହେବନି, ସବୁ ତା ଇଚ୍ଛା। ଆଉ ଆଜିର ଦର୍ଶନ ମୁଁ ବି ଭାବୁଛି, ଯାହାକୁ ବି ଆସିଲି, ପୁଅ ବି ଘରେ ଅଛି, କାହିଁ ଛାଡ଼ିକି ଆସିଲି। ମୁଁ କହିଲି ବାପା ତୁ ଯିବୁ ନା? ନାଇଁ ମା ତୁ ଯା। ମୁଁ କହିଲି କାକଟପୁର ଯାଉଛି, ପୁରୀ ଯିବୁ ନା? ମୁଁ କହିଲି ଦେଖିଆ, କହିବିନି ଯିବି ବୋଲି, ତା ଇଚ୍ଛା ହେଲେ ନ ବସିବେ ମୁଁ କ'ଣ କରିବି, କିନ୍ତୁ ତାର ଇଚ୍ଛା ଅଛି।
ମଣିଷ ହାତରେ କିଛି ନଥାଏ, ସବୁ ପ୍ରଭୁଙ୍କ ହାତରେ ରହିଥାଏ ବୋଲି ଏ ବିଶ୍ୱାସ ଆପଣଙ୍କର ଏବେ ଆସିଲା ନା ଆଗରୁ ଥିଲା?
ନାଇଁ, ମୋର ବହୁତ ଆଗରୁ ଏ ବିଶ୍ୱାସ, ସବୁବେଳେ ବିଶ୍ୱାସ। ମୁଁ ଏଇ ଚ୍ୟାନେଲ ହିଁ ଦେଖେ, ଆଉ କିଛି ଦେଖେନି। ଆଉ ଅନ୍ୟମାନଙ୍କୁ ବି କହେ, ମନ୍ଦିରକୁ ସନ୍ଧ୍ୟାବେଳେ ଧୂପ ଦେବାକୁ ଗଲାବେଳେ ସବୁ ମାଉସୀମାନେ ଯିଏ ବି ଥାନ୍ତି, ମା ଜୟ ଜଗନ୍ନାଥ ଚ୍ୟାନେଲ ଦେଖ। ଆଉ ସେଇ ଧୂପ ଆଳତି ବେଳେ ଠାକୁରଙ୍କୁ ଟିକେ ସେଇଠି ସଞ୍ଜ ଧୂପ ବୁଲେଇ ଦିଏ, ଟିଭିଟାକୁ ବନ୍ଦ କରି ମନ୍ଦିର ଯାଏ ତାଲା ପକେଇ ଘର। ପୁଣି ଆସିଲେ ପୁଣି ଟିକେ ଲଗେଇଦେବି, ଦେଖିବି, ଆଡ଼େ ଭାଗବତ ପଢ଼ିବି, ସିଆଡ଼େ ଆସିଲେ ପୁଣି ଦେଖିବି। ମୁଁ ସେଇଆକୁ ହିଁ ଦେଖେ। ଆଉ ମଝିରେ ମଝିରେ ସେଇ ପ୍ରଭୁଙ୍କର ସେଇ ଭକ୍ତି ଜିନିଷ ଟିକେ ଦେଖେ, ଆଉ କିଛି ଦେଖେନି ମୁଁ। କେବଳ
ପ୍ରଭୁଙ୍କୁ ଛଡ଼ା ବା ପ୍ରଭୁଙ୍କ ପଦାରବିନ୍ଦ ଛଡ଼ା ଆଉ କିଛି ଭରସା ନାହିଁ ବୋଲି ଏଇ ଯେଉଁ ଲକ୍ଷ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଜୀବନକୁ ସୁଖମୟ କରିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନୀତିକାନ୍ତି ଦର୍ଶନ କରି ଅନୁଭବ କରନ୍ତୁ।
ସବୁ ଏଇ ପତାକା ବନ୍ଧାଠୁ ଆରମ୍ଭ କରି ସବୁଠୁ ସବୁ ପ୍ରଭୁ ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖି ହେଉଛି। ସେଇ ଚ୍ୟାନେଲର କର୍ମକର୍ତ୍ତା ଆଉ ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ କୋଟି କୋଟି ଦଣ୍ଡବତ। ପ୍ରଭୁ ତାଙ୍କ ଜୀବନ ସୁଖମୟ ହେଉ ଆଉ ସବୁ ଭକ୍ତଙ୍କ ଇଚ୍ଛା ସେ ପୂର୍ଣ୍ଣ କରିଛନ୍ତି। ଏଇଟା ମୁଁ ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲି ଭକ୍ତର ଅନୁଭୂତି, ସେତେବେଳେ ଭାବେ ଯେ ସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କର କ'ଣ ଅନୁଭୂତି ଅଛି ଆଉ କାହାର ନାହିଁ? ସାଧାରଣ ଜନତାର ବି ଅନୁଭୂତି ଅଛି। ସମସ୍ତଙ୍କ ଜୀବନରେ ଅନୁଭୂତି ଅଛି ଆଉ ପ୍ରତି ମୁହୂର୍ତ୍ତର ଅନୁଭବ ହିଁ ଅନୁଭୂତି। ମୋ ହିସାବରେ ମୁଁ କହୁଛି, ପ୍ରତି ମୁହୂର୍ତ୍ତର ଅନୁଭବ ହିଁ ଅନୁଭୂତି। ତେଣୁ ଏଇ ଜିନିଷଟା ଆଜି ଅନ୍ୟମାନଙ୍କର ବି ଦେଖନ୍ତେ, କେତେ ଦୁଃଖୀ ରଙ୍କି ଭଲ ମନ୍ଦ। ମୁଁ ଏଇ ଚ୍ୟାନେଲ ଯେତେବେଳେ ଦେଖେ, ମୁଁ କେବଳ ଭକ୍ତର ଅନୁଭୂତି ଦେଖି ଦେଖି ସେଇଠି କେତେବେଳେ କାନ୍ଦି ପକାଏ ତ କେତେବେଳେ ବି ହସି ପକାଏ। ଆଉ ସେଇଟା ମୋର ଏଇ ଇଚ୍ଛାଟା ପୂର୍ଣ୍ଣ ହେଇଛି ଚ୍ୟାନେଲ ମାଧ୍ୟମରେ। ମୁଁ ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଯେତେବେଳେ ଭକ୍ତ ଇଚ୍ଛା ପ୍ରକାଶ କରିଥାଏ, ପ୍ରଭୁ ଇଚ୍ଛାକୁ ସମ୍ମାନ ଦେଇ ଇଚ୍ଛା ପୂରଣ କରନ୍ତି। ଯାହା ଭକ୍ତ ଚିନ୍ତା କରେ, ଯଦି ଭକ୍ତ ପାଇଁ ତା ଉଦ୍ଦିଷ୍ଟ ମହାପ୍ରଭୁ କରିଥାନ୍ତି। ଯେ ଭକ୍ତ ଯାହା ଚିନ୍ତା କରିବ ପ୍ରଭୁ ତାହା କରିବେ ତାହା ନୁହଁ। ଭକ୍ତ ଚିନ୍ତା କରିବ, ତାର ଧର୍ମ ତାର କର୍ମ କରିବା ଦାୟିତ୍ୱ ପ୍ରଭୁଙ୍କର। ଯଦି ସେଇ କର୍ମ ଭକ୍ତ ପ୍ରତି ଉଦ୍ଦିଷ୍ଟ ରହିଛି ବା କରିବା ତା ପାଇଁ ଫଳପ୍ରଦ ବା ସୁଖମୟ ହୁଏ, ପ୍ରଭୁ ତାହେଲେ କରିଥାନ୍ତି। ସେଇଥିପାଇଁ କିଛି ଭକ୍ତ କୁହନ୍ତି, ପ୍ରଭୁଙ୍କୁ ଏତେ ଡାକୁଛି, ପ୍ରଭୁ କିଛି ଶୁଣୁନାହାନ୍ତି, ପ୍ରଭୁ କିଛି କରୁନାହାନ୍ତି। ମଣିଷ ଯାହା ଚିନ୍ତା କରେ ତାହା ପ୍ରଭୁ ଚିନ୍ତା କରନ୍ତି ନାହିଁ। ପ୍ରଭୁ ସଦାବେଳେ ଭକ୍ତର ମଙ୍ଗଳ ଚିନ୍ତା କରନ୍ତି, କିନ୍ତୁ ଭକ୍ତ ସଦାବେଳେ ସ୍ୱାର୍ଥର ଚିନ୍ତା କରିଥାଏ। ସେଇଥିପାଇଁ ଯେତେବେଳେ ଭଗବାନଙ୍କୁ ଚିହ୍ନିଯିବା ଯେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆମେ ନିମିତ୍ତ ମାତ୍ର, ସେଇଠି ପ୍ରଭୁ କୃପା ମିଳିଥାଏ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣ ନାଁ କ'ଣ?
ନୃସିଂହ ନାୟକ। ମୁଁ ମଧୁବନ ଫୋର୍ଥ ଲାଇନ୍ ମାଟିଆଗଡ଼ାରୁ ଆସିଛି।
ପ୍ରତ୍ୟେକ ଦିନ କ'ଣ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଦର୍ଶନ କରିବାକୁ ଇଚ୍ଛା ହୁଏ?
ନାଇଁ, ଯେତେବେଳେ ଠାକୁରଙ୍କ ଡୋରି ଲାଗେ ସେତେବେଳେ ମୁଁ ଆସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଆଉ ଠାକୁରଙ୍କ ଡୋରି ତ ମୁଁ ନିଜେ ଅନୁଭବ ବି କରିଛି। ଦିନେ ସବୁବେଳେ ପ୍ରାୟ ଆସୁନଥାଏ, ଏମିତି ଦିନେ ଶନିବାର ଆଉ ଗୁରୁବାର ପ୍ରାୟ ଆସିବାକୁ ଚେଷ୍ଟା କରେ। ଗୋଟେ ଥର ରବିବାର କାହିଁ ଆସିଗଲି ସକାଳୁ, ହେଲେ କ'ଣ କରିବି, ଆସିଲା ବେଳକୁ ଭକ୍ତଙ୍କ ଲମ୍ବା ଲାଇନ୍। ସେଦିନ କ'ଣ କରିବି, ଠାକୁରଙ୍କୁ ଜଣେଇକି ଗଲି। ସେବେଳେ ବେଢ଼ା ହନୁମାନଙ୍କୁ ବି ଜଣେଇକି ଗଲି। ମୁଁ କହିଲି, ମହାପ୍ରଭୁ ଆସିକି ସିଂହଦ୍ୱାର ମୁହଁରୁ ଫେରିକି ଯାଉଛି, ଆଉ ତାପରେ କ'ଣ କରିବି ଏବେ? ତାପରେ ଘରକୁ ପଳେଇଲି। ତାପରେ ଠିକ୍ ମାଣବସା ଗୁରୁବାର ଏମିତି ସମୟ ଆସିଥାଏ, ମୁଁ ପ୍ରତ୍ୟେକ ଗୁରୁବାର ଆସେ, ପ୍ରତ୍ୟେକ ଗୁରୁବାର ଏମିତି ପ୍ରାୟ ଶନିବାର ଆସେ। ଆଉ ଅନୁଭୂତି କ'ଣ କହିବି, ଏତିକି କିଛି ସମୟ ହେଲା ଠିଆ ହେଇକି ଶୁଣୁଛି, ଅନୁଭୂତି ଠାକୁର ବାଣ୍ଟୁଛନ୍ତି। ଆଉ ଅନୁଭୂତି ବାଣ୍ଟିବା, ସିଏ ତ ବାଣ୍ଟିବା ଠାକୁର, ସିଏ ଅନୁଭୂତି ବାଣ୍ଟୁଛନ୍ତି। ଆଉ ଆଜି ନିଜସ୍ୱ ଅନୁଭୂତି କହୁଛି ନା, ଆଜି ବୋଉର ମଙ୍ଗଳବାର ଓଷା ଥିଲା, ଚୈତ୍ର ମଙ୍ଗଳବାର ଓଷା ଥିଲା। ବୋଉ, ମୁଁ କହିଲି, ବୋଉ ମୁଁ ଆଜି ମନ୍ଦିର ଯିବି ଆଉ ମୋତେ ପଇସା ଦେ, ମୁଁ ଆସିବି। ବୋଉ କହିଲା, ହଉ ମୁଁ ବି ଯିବି। ତାପରେ ବୋଉ କିଛି ସମୟ ହେଲା କ'ଣ କଲା, ବୋଉ ମୁଁ 4ଟା ଯେମିତି ହେଇଗଲା, ମୁଁ କହିଲି, ବୋଉ ମନ୍ଦିର ଯିବା? ବୋଉ କହିଲା, ନାଇଁ ମୁଁ ଯିବିନି, ତୁ ଯାହାରି, ବାବା ଖାଇନାହାନ୍ତି, ବାବା ଖାଇବାକୁ ଦେଲେ ଯିବି। ତାପରେ ମୁଁ ଆସିଲି, ମୁଁ ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କୁ ଦର୍ଶନ କଲି। ଆଜି ଚାରିଥର ଦର୍ଶନ କରିଛି। ଯେମିତି ଆଜି ମନ୍ଦିର ଭିତରେ ପଶିଯାଇଛି, ମନ୍ଦିର ଭିତରେ କ'ଣ ନାହିଁ ଗୋଟେ ସେବକମାନେ ସେବା କରିଥାନ୍ତି, ମନ ଭିତରେ କେମିତି ଗୋଟେ ସେବା କରିବାର ମାନେ ଇଏ ଜାଗ୍ରତ ହେଲା। ଆଉ କ'ଣ ମାନେ ମନ ଭିତରେ ଆହୁରି ଗୋଟେ ଇଚ୍ଛା ହେଲା ନା, ମହାପ୍ରଭୁ ସନ୍ଧ୍ୟାବେଳ ଟିକେ ମହାପ୍ରଭୁ ଦେଖିପାରିବିନି ମହାପ୍ରଭୁ। ତାପରେ ଏଇ ବାହାନାରେ, ସନ୍ଧ୍ୟା ଆଳତୀ ବାହାନାରେ ମୁଁ ପ୍ରାୟ ଚାରିଥର ଦର୍ଶନ କରିଛି। ଯେତେବେଳେ ତିନିଥର ଦର୍ଶନ କଲି ସେତେବେଳେ ମହାପ୍ରଭୁଙ୍କର ନାଇଁ, ଚତୁର୍ଥର ଯେତେବେଳେ ଦର୍ଶନ କଲି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଚାଲିଥାଏ। ମୁଁ ମାନେ ହୁଏତ ବଳଭଦ୍ର ସୁଭଦ୍ରାଙ୍କର ଦେଖିପାରିଲି, ଜଗନ୍ନାଥଙ୍କ ଦେଖିପାରିଲି ନାହିଁ। ହେଲେ କ'ଣ କରିବି, ଆଉ ଥରେ ଯେତେବେଳେ ଆସିବି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି।
ଏତେ କମ୍ ବୟସରୁ ଯୁବକ ବର୍ତ୍ତମାନ ଆପଣ, ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଧାର୍ମିକ ଚେତନା କାହିଁକି ଆକୃଷ୍ଟ କରୁଛି ଆପଣଙ୍କୁ?
ସେ କଥା ତ କହିପାରିବିନି। ଜଗନ୍ନାଥ ଆପଣ ତାଙ୍କ ଭକ୍ତକୁ ନିଜେ ହିଁ ଚିହ୍ନଟ କରନ୍ତି। ତେଣୁ ଜଗନ୍ନାଥଙ୍କ ଇଚ୍ଛା ଥିଲା, ଭକ୍ତିଭାବ ତ ମୋର ବୋଉ କହିଲା ଯେତେବେଳେ ଠାକୁର ପୂଜା କରିବାକୁ, ସେଇଠୁ ମାନେ ଠାକୁର ପୂଜା ଠିକ୍ସେ କରିପାରୁନଥାଏ। ଆଉ ଧୀରେ ଧୀରେ କରୁ କରୁ ଠାକୁର ପୂଜା ବି ମୁଁ କଲି। ଆଉ ଗୋଟେ ଥର +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲି, ସାର୍ ଜଣେ ମାନେ ଟ୍ୟୁସନ୍ରେ ଆଲୋଚନା କରୁଥିଲେ ଯେ ନା କିଏ ଘରେ ପ୍ରାର୍ଥନା କରୁଛ ସନ୍ଧ୍ୟାବେଳେ। ମୁଁ ଏମିତି ପ୍ରାର୍ଥନା, ପ୍ରାୟ ପିଲା ହାତ ଟେକିଲେ, ମୁଁ ଯେମିତି ହାତ ଟେକିଲି, ମୁଁ କହିଲି ମୁଁ କ'ଣ ପ୍ରାର୍ଥନା କରୁନି, ଏମିତି ପ୍ରାର୍ଥନା କରୁନି। ତାପରେ ମୁଁ ଘରକୁ ଆସି ସେଦିନ ପ୍ରାର୍ଥନା କଲି, ତାପରେ ଟିକେ ଶାନ୍ତି ମିଳିଲା। ତାପରେ ପ୍ରତ୍ୟେକ ଦିନ ପ୍ରାୟ ପ୍ରାର୍ଥନା କଲି ଘରେ ଆସିକି, ଏମିତି କଲି, ପ୍ରାର୍ଥନା କଲି। ତାପରେ ମାନସିକ ଶାନ୍ତି ବି ପ୍ରାର୍ଥନା ଦ୍ୱାରା ମିଳିଲା। ଏତିକି କହୁଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଶରଣାପନ୍ନ ଭାବ, ପ୍ରଭୁଙ୍କ ଚିନ୍ତନ ଏବଂ ପ୍ରାର୍ଥନା, ଭଜନ, କୀର୍ତ୍ତନ, ଜଣାଣ ହିଁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିଥାଏ। ଆଗକୁ ବଢ଼ିବାର ଯେଉଁ ମାର୍ଗଟି ମଧ୍ୟ ସଫା ହୋଇଥାଏ ବା ଦୃଶ୍ୟମାନ ହୋଇଥାଏ। ଯେତେବେଳେ ପ୍ରଭୁଙ୍କ ପ୍ରତି ଆପଣ ଭକ୍ତି ବିଶ୍ୱାସ ଅଛି, ସେ ବିଶ୍ୱାସ ଥାଉ ଆଉ ପ୍ରଭୁଙ୍କର କୃପା ନିଶ୍ଚିତ ମିଳିବ। ନିତ୍ୟ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ଅନ୍ତର ଭିତରେ, ସବୁବେଳେ ତ ଆସିହେବନି ମହାପ୍ରଭୁଙ୍କ ନିକଟକୁ, ପାଠପଢ଼ା ରହିଛି, କାମ ରହିଛି। ଅନ୍ତର ଭିତରେ ମହାପ୍ରଭୁଙ୍କୁ ସର୍ବଦା ସ୍ମରଣ କରୁଥିବେ, ମହାପ୍ରଭୁଙ୍କୁ ଅନୁଭବ କରୁଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମହାପ୍ରଭୁଙ୍କୁ ମୁଁ ବନ୍ଧୁ ହିସାବରେ ଦେଖେ। ମନେ ମନେ ବହୁତ ଭାବେ, ମହାପ୍ରଭୁ ଯଦି ମୁଁ ଏଇ ଦିନ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲି, ବାର୍ଦ୍ଧକ୍ୟ ଯେମିତି ହେଲେ ମଣିଷ ଜୀବନ ବାର୍ଦ୍ଧକ୍ୟ ତ ଯେମିତି ହେଲେ ଆସିବ, ଆଉ ବାର୍ଦ୍ଧକ୍ୟ ହେଲାବେଳେ ଯେତେ ଯାହେଲେ ଆପଣ ମୋର ନିକଟ ବନ୍ଧୁ ହେଇକି ରହିଥିବେ। ଆଉ ଯଦି କଥାରେ ଅଛି, ନିକଟ ବନ୍ଧୁକୁ କେତେବେଳେ ଛାଡ଼ିବା ଦରକାର ନାହିଁ, ଛାଡ଼ିବନି। ତେଣୁ ମୁଁ ମହାପ୍ରଭୁଙ୍କୁ ବନ୍ଧୁ ହିସାବରେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ବନ୍ଧୁତ୍ୱର ଭାବ ନିଜକୁ ରଖିବାକୁ ପଡ଼ିଥାଏ। ମହାପ୍ରଭୁ ତ ସମସ୍ତଙ୍କୁ ଆପଣାର କରି ବନ୍ଧୁତ୍ୱର ଭାବ ସୃଷ୍ଟି କରନ୍ତି, କିନ୍ତୁ ଭକ୍ତକୁ କିଛି କରିବାର ଅଛି। ଆପଣ ସେମିତି ସର୍ବଦା ଭକ୍ତି ବିଶ୍ୱାସ ଥାଉ, ବନ୍ଧୁତ୍ୱ ରହୁ, ଆଉ ଏ ଯେଉଁ ଜୀବନର ଚଲାପଥ ଆପଣଙ୍କର କୁସୁମିତ ହଉ, ମହାପ୍ରଭୁ କୃପା କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଦର୍ଶନରେ ମନୋନିବେଶ, ପ୍ରଭୁଙ୍କର କୃପାକୁ ଅପେକ୍ଷା ପ୍ରତ୍ୟେକ ମନ ହିଁ ସ୍ଥିର କରିଥାଏ। ଅସ୍ଥିର ମନ ବି ମହାପ୍ରଭୁଙ୍କ ନିକଟକୁ ଆସିଲେ ସ୍ଥିରତାର ଭାବ ପ୍ରକଟିତ ହୋଇଥାଏ। କାରଣ ମହାପ୍ରଭୁ ଏଭଳି ଏକ ଶକ୍ତି ତାଙ୍କ ଶ୍ରୀଅଙ୍ଗରେ ରଖିଛନ୍ତି, ଯେତେ ବଡ଼ ଅସ୍ଥିର ମନ, ଯେତେ ବଡ଼ ବିଷାଦଗ୍ରସ୍ତ ମନ ଆସୁନା କାହିଁକି, ଚର୍ମଚକ୍ଷୁରେ ବ୍ରହ୍ମଚକ୍ଷୁର ମିଳନ ହେଇଗଲା ପରେ ଅଶ୍ରୁ ଯେତେବେଳେ ନିଗାଡ଼ି ପରେ ଚର୍ମଚକ୍ଷୁରୁ ସ୍ୱର୍ଗୀୟ ଆନନ୍ଦ ଠାରୁ ଆହୁରି ଆନନ୍ଦ ସେ ପ୍ରାପ୍ତି ହୋଇଥାଏ। କୋହଭରା କଣ୍ଠରେ ମହାପ୍ରଭୁଙ୍କୁ ସେ ଅନେକ କିଛି ଅଭିମାନରେ କୁହେ, ଅନେକ କିଛି ଦୁଃଖର କଥା ବି କହିଥାଏ। ସେମିତି ଭକ୍ତମାନେ ଅଛନ୍ତି, ପ୍ରଭୁଙ୍କୁ ଆନନ୍ଦ ପ୍ରାପ୍ତି ସହିତ ଦର୍ଶନ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ମୁରାରୀ ମୋହନ ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ରଣପୁର ଠାରୁ କେନ୍ଦୁଆ ରାମଚନ୍ଦ୍ରପୁର ଶାସନରୁ ଆସିଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି କେଉଁ କୋଣରେ ନା କୋଣରେ ଭକ୍ତିଭାବ ଆପଣଙ୍କର ରହିଛି।
ହଁ ଆଜ୍ଞା, ମୁଁ ଏଇଠାରେ ପାଠ ପଢ଼ିଛି ସଦାଶିବ ସଂସ୍କୃତ ମହାବିଦ୍ୟାଳୟରେ। ଆଉ ଏଇଠି ଉତ୍ତର ପାର୍ଶ୍ୱ ନାଇଁ ତ୍ରିମାଳି ମଠରେ ଆମେ ହଷ୍ଟେଲରେ ବି ରହିଥିଲୁ। 7 ବର୍ଷ କାଳ ପୁରୀରେ ରହିଛି। ସେତେବେଳେ ତ ଦିନକୁ 3 ଥର ଆସୁ, ବର୍ତ୍ତମାନ ଆଉ ତ ଆସି ହେଉନି। କିନ୍ତୁ ଯେତେବେଳେ ଇଚ୍ଛା କରିଛି ପ୍ରଭୁ ଯେତେବେଳେ କହିଛନ୍ତି ମୁଁ ଆସିଛି। ଆଜି ମାସାନ୍ତ, ସମସ୍ତେ ବି ଭଉଣୀ ହେରିକା ଏଇଠି ଅଛନ୍ତି। ସେ କହିଲେ ଆଜି ମାସାନ୍ତଟାରେ ଆସିବୁ, ତୁ ଏତେ 80 କିଲୋମିଟର ବାଟ ସ୍କୁଟିଟାରେ ଆସିପାରିବୁ, କ'ଣ କାଳେ ହେବ? ମୁଁ କହିଲି ନାଇଁ ମ, ମୋ ସାଙ୍ଗ ସେ ଜଗବନ୍ଧୁ ମିଶ୍ର, ସେ ବେଦ କର୍ମକାଣ୍ଡ ବିଦ୍ୟାଳୟରେ ପ୍ରିନ୍ସିପାଲ ଅଛନ୍ତି। ସେ କହିଲେ ଭାଇ ତୁମର ବହି ପଳେଇ ଆସିଛି, ଶ୍ରୀମଦ ଭାଗବତ ବହି, ଶ୍ରୀଧର ଗୋସ୍ୱାମୀଙ୍କ ଟୀକା, ଆପଣ ଆସିକି ନେଇଯାଆନ୍ତୁ, ମୁଁ ପଳେଇବି। ଆଉ ଆମ ସାଙ୍ଗ ହରିକୃଷ୍ଣ ମହାପାତ୍ର ଯିଏ ଥିଲେ, ସେ ବର୍ତ୍ତମାନ ସମରେ ଆଡ଼ମିଟ୍ ହେଇଛନ୍ତି, ଆସ ଆମେ ଜଗନ୍ନାଥଙ୍କୁ ତୁମେ ଦେଖିବ ଆଉ ଯିବା। ମୁଁ କହିଲି ହଁ ମୁଁ ଯିବି। ଭାବି ଭାବି ମୁଁ ଡରି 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 କହୁତେ, ପ୍ରଭୁ ସତରେ କ'ଣ ଆଜି ଦେଖି ହେବ? ମୁଁ ତ ଯେତେ ଥର ଆସିଛି ଏ ବୁଢ଼ା ଲୋକକୁ ଆଉ ମୁଁ ତ ପେଲିକିରି ଆଉ ଯାଇପାରିବିନି, ଆଉ ଦେଖାଯାଉ। ଏଠି ଆସିଲା ପରେ 2 ଥର ଚକ୍କର କାଟିଲି। ଏଇଠି ଷ୍ଟାଣ୍ଡରେ ଯେ ପୋଲିସ ଥିଲେ, ମୁଁ କହିଲି ଭାଇ ମୋ ଫୋନ୍ଟା ହେଲମେଟଟା ଟିକେ ରଖିବ, ଆଜି ଟିକେ ଜଗନ୍ନାଥଙ୍କୁ ଦେଖିବି। ସେ କହିଲେ ନାଇଁ ନାଇଁ। ମୁଁ କହିଲି ଟିକେ ଦୟା କର। କହିବାରୁ ମୋତେ ସେଇଠୁ ଛାଡ଼ିଲେ ଭିତରକୁ। ପ୍ରଭୁ ସେ ତ ଅନ୍ତର୍ଯାମୀ, ସେ ଭାବଗ୍ରାହୀ। ଆଉ ମୋର ବିଶେଷ ଅନୁଭୂତି, ଆମେ ପାଠ ପଢ଼ିବା ସମୟରେ ସେତେବେଳେ 28 ବର୍ଷ ହେଇଗଲେ ଆଉ ସରକାରୀ ଚାକିରି ମିଳିବ ନାହିଁ। ତେଣୁ ଆମେ ପଢ଼ିଲା ବେଳେ ମୁଁ PhD କରୁଥାଏ। କେତକୀ ନାୟକ ଆମର ଗାଇଡ଼ ଥାନ୍ତି, ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ପ୍ରିନ୍ସିପାଲ, ଅବଶ୍ୟ ସେ ଚାଲିଗଲେଣି, ଭାଗବତ ପ୍ରସାଦ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ଦାସ, ଗୋପାଳ ଚନ୍ଦ୍ର ପଣ୍ଡା, ଆଉ ଅନେକ ଶିକ୍ଷକ ଥିଲେ, ଆଉ ବର୍ତ୍ତମାନ କେହି ନାହାନ୍ତି ପ୍ରାୟ। ଆଉ ସେ ଥିବା ସମୟରେ ଆମେ ସବୁଦିନ ଆସୁ ଯେ ଆମେ ପହଡ଼ ଦେଖିବା। ଦିନେ କାହିଁ ବହୁତ କାନ୍ଦ ମାଡ଼ିଲା। କାନ୍ଦ ମାରିଲା ବୋଲେ 28 ବର୍ଷ ହେଇଯିବ, ଆମେ PhD କରୁଛୁ, 600 ଟଙ୍କା ଲେଖେ ମିଳୁଥାଏ ସେତେବେଳେ। କିନ୍ତୁ ଦିନେ କାହିଁ କାନ୍ଦ ମାରିଲା, ଆଉ ତ ଆମକୁ ଆଉ ସରକାରୀ ଚାକିରି ମିଳିବନି ଏମିତି ଭାବିକିରି ଲକ୍ଷ୍ମୀ ମନ୍ଦିରରେ ଶୋଇପଡ଼ିଛୁ। ଶୋଇବା ଭିତରେ ସେ ଲୋକ ଯେ ପ୍ରହରୀ ଯିଏ ସେ ଥିଲେ, ସେ ଆସିଲେ, ଡାକିଲେ, ଆସ ଆସ ଆସ। ସେଠୁ ଗଲା ଆସିକି ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ହେଉଛି। ସେତେବେଳେ ଆଖିରୁ ଦି ଧାର ଲୁହ ବୋହିଲା, ପ୍ରଭୁ ଆମକୁ ଆଉ ଚାକିରି ମିଳିବନି? ହଁ ହବ। ସେଠୁ ସେ ପୂଜା ପଣ୍ଡା ଯିଏ ଥିଲେ, ଚିହ୍ନା ପରିଚୟ ତ ସବୁ, ସେଇଠୁ କହିଲେ, ନେ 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 ନେ, ଏଇଠି ଲଡ଼ୁ ନେ, ପ୍ରସାଦ ନେ, ଯା, ତୋ ମନସ୍କାମନା ପୂରଣ ହେବ। ମୁଁ କହିଲି ହଉ। ତାର ଦିନ ପଳେଇ ଆସିଲୁ। ଠିକ୍ ତା ବାସି ଦିନ, ଆଉ ଏଜ୍ ଯିବାକୁ 7 ଦିନ ଅଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ସରକାରୀ ହାଇସ୍କୁଲରେ ମାଷ୍ଟର ଚାକିରି ପାଇଁ। ଆମେ ଆଚାର୍ଯ୍ୟ ପାସ୍ କରିଥାଉ। ଆସିଲା ଯେ ଆପ୍ଲାଏ କର। ଆପ୍ଲାଏ କରିଦେଲୁ, ରହିଲୁ। ସେଇଠୁ 87 ମସିହାରୁ ଗଡ଼ି ଗଡ଼ି ଗଲା, 88ରେ ମୋତେ ଚାକିରି ମିଳିଲା। ସେତେବେଳେ ମୁଁ ଭାବିଲି, ପ୍ରଭୁ ସେଇଦିନ ଯେଉଁ କାନ୍ଦିକିରି କହିଥିଲି ସେଇଟା ବୋଧେ ତ ପୂରଣ କରିଦେଲ। ଆଉ ଏମିତିକା ପ୍ରଭୁଙ୍କ ବିଷୟରେ କ'ଣ କହିବୁ ଆଜ୍ଞା? ସେ ତ ଅପାଣିପାଦ ଯବନ ଗ୍ରହିତା ସପସ୍ତ ଚକ୍ଷୁ, ଆଉ ତାଙ୍କର ମହିମା ଅପାର। ଯେତେବେଳେ ମୁଁ ଶରୀର ପୀଡ଼ା ହେଇଛି, ମୁଁ କାହିଁ ତାଙ୍କୁ ଡାକିଛି, ଜଗନ୍ନାଥ ଅଷ୍ଟକଟି ବୋଲେ କାନ୍ଦେ ବହୁତ ଇଏ କରେ। କାରଣ ପୁଅ ଝିଅ ବାହାରେ ରହନ୍ତି, ପୁଅ ବୋହୂ ବି ବାହାରେ, ପତ୍ନୀ ଚାଲିଗଲେଣି, ମୁଁ ଏକଲା ରହେ। ଯେତେବେଳେ ଏକଲା ଅନୁଭବ କରେ, ସେତେବେଳେ ଜଗନ୍ନାଥ ଅଷ୍ଟକଟିକି ମୁଁ ମନେ ମନେ ଟିକେ ସ୍ମରଣ କରେ ସଦାବେଳେ ପୂଜା କଲାବେଳେ। ଶରୀର ଯେତେବେଳେ ପୀଡ଼ା ହେ, ମୋତେ ଜଣେ କହିଲା ଯେ ତୁମେ ତ ଜଗନ୍ନାଥ ପୁରୀରେ ଥିଲ, ତୁମେ କ'ଣ ଏତେ ଭୟ କରୁଛ ହବ? ତୁମେ ଶୋଇଲା ବେଳେ ତୁମକୁ ଡାକିଲ, ତୁମେ ଏତେ ଔଷଧ କ'ଣ ଖାଉଛ? ସେ ଲୋକଟି କିଏ କାଳିଆ ହେଇକି ଲୋକଟି ଆସିଲା, ସେ ତୁଳସୀ ସଂଗ୍ରହ କରି ସେ ଆଣିକିରି ଦିଏ। ସେ କହିଲା, ଭାଇନା ତୁମେ କାହିଁ ଏତେ ମନ ଦୁଃଖ କରୁଛ, ଏତେ ଔଷଧ କ'ଣ ନେଉଛ, ତୁମେ ଜଗନ୍ନାଥଙ୍କୁ ଡାକ ହେ। ମୁଁ କହିଲି ଆରେ ଇଏ କ'ଣ ମୋତେ କହୁଛି, ମୁଁ ତ ସବୁଦିନ ଇଏ କରୁଛି। ପ୍ରକୃତ ସେ ଲୋକଟି କହି ଚାଲିଗଲା ଆଜ୍ଞା। ମୁଁ ସେଇ ଜିନିଷଟା କରିବା ପରେ ମୋର ସେ ପୀଡ଼ା ସବୁ କୁଆଡ଼େ ଚାଲିଗଲା ଆଜ୍ଞା। ମୁଁ ଥରେ ସ୍କୁଟିରେ ଆସିଥିଲି, ଆକ୍ସିଡେଣ୍ଟ ହେଇଥିଲା। ମୁଁ କହିଲି ନା, ମୁଁ ଯିବି, ମୁଁ ଦର୍ଶନ କରିବି ନିଶ୍ଚୟ। ଭଉଣୀ ଭିଣେଇ ମନା କରୁ, ନାଇଁ ନାଇଁ ଯାଆନି, କୁଆଡ଼େ ଯିବୁ, ପଡ଼ିଯିବୁ, ସ୍କୁଟି କେଉଁଠି ନେବୁ, ଇଏ ହେବ ସିଏ ହେବ, ପାଇପାରିବୁନି, ପତିତପାବନ ଦେଖି ପଳେଇବା। ମୁଁ କହିଲି ନାଇଁ, ମୁଁ ଆଜି ଯିବି, ଆସିଛି ବୋଲେ ପ୍ରଭୁଙ୍କୁ ଦର୍ଶନ କରିବି, ଯିବି। ପ୍ରକୃତରେ ଗଲି ଆଜ୍ଞା, କିନ୍ତୁ ଜଗନ୍ନାଥ ପାଖକୁ ଯାଇକି କିଛି ମାଗି ହେଇନି ଆଜ୍ଞା, ସବୁ କୁଆଡ଼େ ଭୁଲି ହେଇଯାଏ। ସେ ଚକା ଆଖିକି ଚାହିଁଦେଲା ମାତ୍ରେ ସେ କିଛି ମାଗି ହେଇନି, ଯାହା ଭାବିକିରି ଆସିଥାଏ ସବୁ କୁଆଡ଼େ ଭୁଲି ହେଇଯାଏ। ତେଣୁ ଆଜି ବି ସେଇଆ ହେଲା, କହିବି କହିବି ବୋଲି ଆସିଲି, କିନ୍ତୁ କିଛି କହିପାରିଲିନି ଆଜ୍ଞା। ବଳରାମକୁ ଟିକେ ଚାହିଁଲି, କହିଲି ପ୍ରଭୁ ବଡ଼ ଠାକୁରେ ଯାହା କରିବ, ଆଉ ଆମେ ତ ତୃତୀୟ ଅବସ୍ଥା ଚତୁର୍ଥ ଅବସ୍ଥା ପ୍ରାୟ, ଆଉ ଯାହା କରିବ ତୁମର ଇଚ୍ଛା। ଆଉ ଏଇଆ ହେଉଛି ମୋର ବଡ଼ ଅନୁଭୂତି ଆଜ୍ଞା। ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଟିକେ ଟିକେ ଇଏ କରେ। ତାପରେ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍ଙ୍କର ଏଇ ଯେଉଁ ଚ୍ୟାନେଲଟି ଦେଲେ, ଏ ସବୁଦିନ ଏଠି ଲଗେଇଥିଲେ ସକାଳୁ, ମନରେ ଯେତେ ଦୁଃଖ ଥିଲେ ବି ସେଗୁଡ଼ିକ ଶୁଣିବା ପରେ ମନରେ ବହୁତ ଆନନ୍ଦ ଆସେ। ଏବଂ ଭଗବାନ, ମୁଁ ବ୍ରାହ୍ମଣ ଲୋକ, ଯଦି କିଛି ପୁଣ୍ୟ ବଳ ଥାଏ ତାହେଲେ ତାଙ୍କୁ ଦୀର୍ଘଜୀବୀ କରନ୍ତୁ। ଏମିତି ଚ୍ୟାନେଲ ଆଉ ହୁଏତ ଦେଖିଲେ ମନରେ ଏତେ ଆନନ୍ଦ, ଯାହା ହଉ ସାରା ଓଡ଼ିଶା ସମସ୍ତେ ଯେତେ ମନରେ ଦୁଃଖ ଥିବ, ନମିତା ମ୍ୟାମଙ୍କର ଗୀତ ଶୁଣିଲା ପରେ ବହୁତ ଆନନ୍ଦ ଲାଗିବ। ଆଉ ଯେଉଁ ପ୍ରବଚନ ପଦନ ସାର୍ ଆସିକି କୁହନ୍ତି, ତାକୁ ଶୁଣିବା ପରେ ବି, ମୁଁ ବି ସଂସ୍କୃତ ପାଠ ପଢ଼ିଛି, ମୁଁ ବି ପଣ୍ଡିତ ଲୋକ, କିନ୍ତୁ ମୁଁ ସଦାବେଳେ ସେଇଟାକୁ ଲକ୍ଷ୍ୟ କରିଥାଏ, କ'ଣ କହୁଛନ୍ତି ଆଜି, ଆଜି କେଉଁ ଶ୍ଲୋକ ବୋଲିବେ। ଆଉ ନମିତା ମ୍ୟାମଙ୍କ ଭଜନ ଏସବୁ ଶୁଣିବା ପରେ ଯେତେବେଳେ ମନ ଦୁଃଖ ଲାଗେ, ମୁଁ ସେଇ ଚ୍ୟାନେଲ୍ ଟିକେ ଲଗେଇଦିଏ, ଚୁପ୍ ହେଇକି ବସେ ଆଜ୍ଞା।
ଯାହା ହଉ, ଆପଣଙ୍କ ସହିତ ସାକ୍ଷାତକାରରେ ଆମେ ଏତିକି ପ୍ରଭୁଙ୍କର କଥା, ଭକ୍ତିର କଥା ଶୁଣିବାକୁ ପାଇଲୁ। ପ୍ରଭୁ ସବୁ ମୁହୂର୍ତ୍ତରେ ଭକ୍ତଙ୍କ ସହିତ ରୁହନ୍ତି ଆଉ ଭକ୍ତକୁ କଦାପି ସେ ଦୂରକୁ ଛାଡ଼ିବାକୁ ଚେଷ୍ଟା କରନ୍ତି ନାହିଁ। ଭକ୍ତ ଚାହିଁଲେ ବି ପ୍ରଭୁ ଛାଡ଼ନ୍ତି ନାହିଁ। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ ଶ୍ରୀକ୍ଷେତ୍ର ମଧ୍ୟରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କୁ ନିରନ୍ତର ଆପଣ ସ୍ମରଣ କରୁଥାନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରି ଏମିତି ଆନନ୍ଦମୟ ଜୀବନ ଯାପନ କରୁଥାନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ସମ୍ପର୍କ ହିଁ ଆନନ୍ଦିତ ଲାଗିଥାଏ, ଆନନ୍ଦ ଅନୁଭବ ଦେଇଥାଏ। ଆଉ କିଛି।